ସିଟ୍ ବେଲ୍ଟ ଓ ହେଲମେଟ ପାଇଁ ଟ୍ରକ୍ ଡ୍ରାଇଭରକୁ ଜରିମାନା କଲେ ପୋଲିସ ଏସ୍ଆଇ। 2000 ଟଙ୍କା ଲାଞ୍ଚ ମାଗି ବିଫଳ ହେବାରୁ ପୋଲିସ ଏସ୍ଆଇ ଦେଖାଇଲେ ଖାକିର କରାମତି। ଗୋଟେ ପଟେ ମହାମାରୀ କରୋନା କାହାକୁ କନ୍ଦାଉଛି ତ ପୁଣି କାହା ପାଇଁ ସୃଷ୍ଟି କରୁଛି ରୋଜଗାରର ସୁଯୋଗ। ଏଭଳି ସୁଯୋଗର ହାତଛଡ଼ା କରୁନାହାନ୍ତି ମୁଷ୍ଟିମେୟ ଅସାଧୁ ପୋଲିସ ଅଫିସର। ସୁଯୋଗର ଫାଇଦା ନେବାକୁ ଯାଇ ଜାହିର କରୁଛନ୍ତି ଖାକିର ବାହାଦୁରୀ। ଏବେ ସାମ୍ନାକୁ ଆସିଥିବା ଘଟଣା ଅନୁଯାୟୀ ଜରିମାନାକୁ ନେଇ ବିବାଦରେ ପୋଲିସ ଏସ୍ଆଇ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଏସ୍ଆଇ ଅଜୟ କୁମାର ରାଉଳଙ୍କ ନାମରେ ଲାଞ୍ଚ ମାଗିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଟ୍ରକ୍ ଡ୍ରାଇଭର, ଯିଏକି ରୂପସାରୁ ସିମେଣ୍ଟ ବୋଝେଇ କରି ଯାଉଥିଲେ ଗାଁ ଆମର୍ଦ୍ଦା। ରାସଗୋବିନ୍ଦପୁରରେ ଟ୍ରକ୍ ଅଟକାଇ କଥା ହେବା ପାଇଁ ଡ୍ରାଇଭରକୁ ଡାକିଥିଲେ ଥାନାରେ କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ରାଉଳ। ଆଉ ଡ୍ରାଇଭରକୁ ମାଗିଲେ 2000 ଟଙ୍କା। ମାତ୍ର ମାଲିକ ଦେଇନାହାନ୍ତି କହି ଅସହାୟତା ପ୍ରକାଶ କରିବାରୁ ରାଗିଗଲେ ପୋଲିସ ଏସ୍ଆଇ ରାଉଳ ବାବୁ। ରାଜ୍ୟ ସରକାର ଦେଇଥିବା କ୍ଷମତାର ସଦ୍ବ୍ୟବହାର କରି କାଟିଲେ 45,000 ଟଙ୍କାର ଅନଲାଇନ୍ ଚାଲାଣ, ତାହା ପୁଣି ସିଟ୍ ବେଲ୍ଟ ଏବଂ ହେଲମେଟ୍ ପାଇଁ। ତେବେ ଏଠି ସିଟ୍ ବେଲ୍ଟ କଥା ସ୍ୱୀକାର କରାଯାଇପାରେ, କିନ୍ତୁ ଟ୍ରକ୍ ଡ୍ରାଇଭର ହେଲମେଟ୍ ପିନ୍ଧିବ କେମିତି? ଆଉ ହେଲମେଟ୍ ପାଇଁ ଚାଲାଣ କାଟିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଯାହା ପ୍ରମାଣ କରୁଛି ସମ୍ପୃକ୍ତ ପୋଲିସ ଏସ୍ଆଇ ଅଜୟଙ୍କୁ ତାଙ୍କର ଦାବି ମୁତାବକ ଲାଞ୍ଚ ଅର୍ଥ ନ ମିଳିବାରୁ ସେ ଏପରି କରିଛନ୍ତି, କାହିଁକି ନା ଅଜୟଙ୍କ ଦେହକୁ ଢାଙ୍କିଛି ଖାକି। ଏନେଇ ପ୍ରତିକ୍ରିୟା ପାଇଁ ଏସ୍ଆଇ ଅଜୟ କୁମାର ରାଉଳଙ୍କୁ ବହୁବାର ସମ୍ପର୍କ କରିଥିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ପରେ ନିଜ ତରଫରୁ ଯୋଗାଯୋଗ କରି ସ୍ୱୀକାର କରିଥିଲେ ଭୁଲରେ ପଡ଼ିଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ବିବାଦୀୟ ରହି ଆସିଥିବା ସମ୍ପୃକ୍ତ ଏସ୍ଆଇ ଅଜୟଙ୍କୁ ସୁରକ୍ଷା ଦେଉଛି କିଏ ବୋଲି ଏବେ ଆଲୋଚନା ଜୋର ଧରିଛି। ତେବେ ଆଜିର ଘଟଣା ଉପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିଚାର କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ସେ କହିଲା ପରେ କହିଲେ, ମୁଁ ଚାଲାଣଟିକୁ ନେଇ ଦେଖିବା ପରେ ମୋତେ ଦେଖିଲା ବେଳକୁ ହେଲମେଟ୍ ଚାଲାଣ 1000 ଟଙ୍କା ଫାଇନ୍ କରାଯାଇଛି। ମୁଁ ସାର୍ଙ୍କୁ ପଚାରିଲି, 1000 ଟଙ୍କା ହେଲମେଟ୍ ସାର୍, ଡ୍ରାଇଭର କେମିତିକା ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବ ଆଉ ଟ୍ରକ୍ ଡ୍ରାଇଭର?
କିନ୍ତୁ ଆପଣଙ୍କୁ ଫାଷ୍ଟ 2000 ଟଙ୍କା ମାଗୁଥିଲେ?
ହଁ, ପଇସା ତ ମୋ ପାଖରେ। ମୋ ନାଁ ଆଲୋକ କୁମାର ମାଣିକ, ବାପାଙ୍କ ନାଁ ବ୍ରହ୍ମାନନ୍ଦ ମାଣିକ। ମୁଁ ରୂପସା ରେଲୱେ ଷ୍ଟେସନରୁ ସିମେଣ୍ଟ ନେଇ ଆସୁଥିଲି ଗାଁ ଆମର୍ଦା। ମୋତେ ତମ୍ବାଖୁଡ଼ି ପାଖରେ ସବ୍ ଇନ୍ସପେକ୍ଟର ଅଜୟ କୁମାର ରାଉଳ ସାର୍ ଗାଡ଼ି ଅଟକେଇଲେ। ଦେଇ କହିଲେ, ଟିକେ ଆଗକୁ ଯାଅ। ଆଗକୁ ଗଲି। ଆଗକୁ ଆସିଲା ପରେ ସାର୍ ଆସି ପୁଣି ମୋତେ ଅଟକେଇଲେ। ଅଟକେଇଲା ପରେ ମୋତେ ସେ 2000 ଟଙ୍କା ମାଗିଥିଲେ। ମୁଁ କହିଲି, ବାବୁ ଦେଇନାହାନ୍ତି ମୋତେ 2000 ଟଙ୍କା। କହିଲା, ହଉ ତାହେଲେ ଠିକ୍ ଅଛି, ୟାଙ୍କୁ ଅଫଲାଇନ୍ ଚାଲାଣ ନୁହେଁ, ୟାଙ୍କୁ ଅନଲାଇନ୍ ଚାଲାଣ 4500 ଟଙ୍କା କାଟିଦିଅ, ଏ ଗାଣ୍ଡି ମରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।